କେନ୍ଦ୍ରମନ୍ତ୍ରୀ କି ବସେଇ ଦିଅ, ଧର୍ମେନ୍ଦ୍ର ପ୍ରଧାନଙ୍କୁ, ତାଙ୍କୁ ବସେଇ ଦିଅ ମଝିରେ, ଷ୍ଟାମ୍ପଟା ମାରିଦିଅ, ଗଲା ହେଲା ସୁନାର ଓଡ଼ିଶା ଚୁନା ହେଇଯାଉ। ମାଝୀ ଠିକ୍ ସେ ଏବେ ତାଙ୍କ ରିସେଣ୍ଟରେ ତାଙ୍କ ଭାଇ ଏକ୍ସପାୟାର୍ଡ କରିଗଲେ। କାର୍ଡ଼ିଓଲୋଜି କି କହୁଛନ୍ତି କାର୍ଡ଼ିଆ କ'ଣ କାର୍ଡ଼ିଆ ଇଏ କ'ଣ ଗୋଟେ କହିଲେ, କାର୍ଡ଼ିଓଲୋଜିରେ ମୋ ଭାଇ ଆଡ଼ମିଟ୍ ହେଲେ ବୋଲି କହିବା ପାଇଁ କି କାର୍ଡ଼ିଓଲୋଜି କି କାର୍ଡ଼ିଆ ଆରେଷ୍ଟ ହେଇଛି। ବିଜେଡ଼ି ସମୟରେ ହଉନଥିଲା କାହିଁକି? ହଉଥିଲା, କିନ୍ତୁ ବିଜେପି ସରକାର ଆସିଲା ଦିନଠାରୁ, ପାଦ ଥାପିଲା ଦିନଠାରୁ କ୍ରାଇମ୍ ଆରମ୍ଭ। ପାଦ ଯେଉଁଦିନ ଥାପିଲା ସେଦିନ ହିଁ କ୍ରାଇମ୍ ଆରମ୍ଭ। ସିଂହଦ୍ୱାର ଗୋଟେ ଖୋଲିଦେଲେ, ଚାରିଦ୍ୱାର ଆସୁ ଆସୁ ଚାରିଦ୍ୱାର ଖୋଲିଦେଲେ। କାହିଁ ଯେଉଁ ହେଇଥିଲା ଟର୍ମିନାଲ ହେଇଥିଲା ତାକୁ ଭାଙ୍ଗିଦେଲ ନା। ଲୋକ ଟିକେ ଦର୍ଶନ ବି ଠାକୁରଙ୍କୁ ଠିକ୍ସେ ବି କରିପାରୁନାହାନ୍ତି। କ'ଣ ପାଇଁକି ତମେ ଚାରିଦ୍ୱାର ଖୋଲିଦେଲ? ସେଇଭଳିଆ ବ୍ୟବସ୍ଥା କରୁନ, ଲୋକଙ୍କୁ ଆଇନ ମାନେ ଶୃଙ୍ଖଳାର ସହିତ ଦର୍ଶନ କରୁନ, ଠାକୁରଙ୍କୁ ବି ଦର୍ଶନ କରେଇ ଦେଉନ। ତମର ସବୁ ମରା ହେଇଯାଉଛି ଆଦାନୀ, ଅମ୍ବାନୀ, ଏମାନଙ୍କର ପୋଷ୍ଟର ମରା ହେବ। ଓଡ଼ିଶାରେ ସେମାନଙ୍କ ପୋଷ୍ଟର କ'ଣ ପାଇଁ ମରା ହେବ? ସେମାନେ କିଏ? ସେ ଆଦାନୀ ତା ଜାଗାରେ, ଆମ ଓଡ଼ିଶାର ଜଗନ୍ନାଥଙ୍କ ଫଟୋ ଚାରିଆଡ଼େ ମାରୁନ। ଅମ୍ବାନୀ ଫଟୋ, ଆଦାନୀ ଫଟୋ, ସେ ଅମ୍ବାନୀ ପୁଅ ଫଟୋ, ସେମାନଙ୍କ ଫଟୋ କ'ଣ ପାଇଁ ମରା ହେବ? ଯଦି ମାରୁଛ, ଆମର ଜଗନ୍ନାଥ ରାଜ୍ୟ, ଆମ ଦେଶ ଜଗନ୍ନାଥ ଦେଶ, ଜଗନ୍ନାଥଙ୍କ ଫଟୋ ସାରା ବିଶ୍ୱ, ଓଡ଼ିଶା ସାରା ମାର, ବିଶ୍ୱ ସାରା ବି ମାର, କିଛି ବି କଥା ନାହିଁ। ଆଉ ତମେ ଆଦାନୀ ଫଟୋ ମାରୁଛ ପୁରୀ ରଥଯାତ୍ରାରେ, ସିଏ କିଏ? ଗୋଟେ ମଣିଷ। ଭଗବାନଙ୍କ ଫଟୋ ମାର, ଠାକୁରଙ୍କ, ଆମ ସଂସ୍କୃତିର ଜିନିଷ ଦେଖାଅ। ଆଉ ତମେ ଆଦାନୀ ଫଟୋ ମାରି VIP ଚେୟାରରେ ବସିବ, ଅର୍ଡ଼ର ଦେବ, ଏଇଆ ହେଉଛି ତମ ସରକାର। ଆଉ ଏବେ କ'ଣ ଗୋଟେ ଚେଞ୍ଜ କଲେଣି କାର୍ଡ଼, ବର୍ଷିକିଆ ରାସନ କାର୍ଡ଼। ମଝିରେ ଗୋଟେ କାର୍ଡ଼ ଆସିଥିଲା, ବ୍ଲୁ ପ୍ରିଣ୍ଟ କାର୍ଡ଼। ଏବେ କ'ଣ ମୋହନ ମାଝୀ ଗୋଟେ ସାଇଡ଼୍ରେ, ନରେନ୍ଦ୍ର ମୋଦି ଗୋଟେ ସାଇଡ଼୍ରେ, ଆଉ ମଝିରେ ଆଉ କାହାକୁ ବସେଇ ଦିଅ। ଆଉ କ'ଣ ସେ ଯେଉଁ କ'ଣ କି ମନ୍ତ୍ରୀ ସିଏ ଅଛି, ନା ମ, ତାଙ୍କ ନାଁଟା ମୋର ମନେ ପଡ଼ୁନି। ନାଇଁ, ସେଇ ଇଏର କେନ୍ଦ୍ରମନ୍ତ୍ରୀ କି ବସେଇ ଦିଅ, ଧର୍ମେନ୍ଦ୍ର ପ୍ରଧାନଙ୍କୁ, ତାଙ୍କୁ ବସେଇ ଦିଅ ମଝିରେ, ଷ୍ଟାମ୍ପଟା ମାରିଦିଅ, ଗଲା ହେଲା ସୁନାର ଓଡ଼ିଶା ଚୁନା ହେଇଯାଉ। ଆଉ ମାଝୀ ଠିକ୍ ସେ ଏବେ ତାଙ୍କ ରିସେଣ୍ଟରେ ତାଙ୍କ ଭାଇ ଏକ୍ସପାୟାର୍ଡ କରିଗଲେ। କାର୍ଡ଼ିଓଲୋଜି କି କହୁଛନ୍ତି କାର୍ଡ଼ିଆ କ'ଣ କାର୍ଡ଼ିଆ ଇଏ କ'ଣ ଗୋଟେ କହିଲେ, କାର୍ଡ଼ିଓଲୋଜିରେ ମୋ ଭାଇ ଆଡ଼ମିଟ୍ ହେଲେ ବୋଲି କହିବା ପାଇଁକି କାର୍ଡ଼ିଓଲୋଜି କି କାର୍ଡ଼ିଆ ଆରେଷ୍ଟ ହେଇଛି। ହେଲେ କାର୍ଡ଼ିଆ ଆରେଷ୍ଟ କ'ଣ ମୁଁ ବି ବୁଝିପାରିଲିନି। ସେ ଭିଡ଼ିଓଟା ବି ମୋ ପାଖରେ ଅଛି, ମୁଁ ଫୋନ୍ ଆଣିଥିଲେ ଦେଖେଇ ଦେଇଥାନ୍ତି। ଓଡ଼ିଆ ଠିକ୍ସେ କୁହ। ଓଡ଼ିଆ ମାନେ ଓଡ଼ିଆ ଅସ୍ମିତାକୁ ହିଁ ଭୁଲିଗଲ ତମେ। ଓଡ଼ିଆ ଅସ୍ମିତା କହିକି ପାଦ ଥାପିଲ ଠେଇ। ଆମେ କ'ଣ ତାମିଲନାଡ଼ୁ ପଡ଼େଇଛି କ'ଣ ଚାବି, ଆମେ ଆଣିବୁ ରତ୍ନଭଣ୍ଡାର ଚାବି। ଚାବି କୁଆଡ଼େ ଗଲା? ସେ ରତ୍ନଭଣ୍ଡାର କୁଆଡ଼େ ଗଲା? ତାଙ୍କ ଗଣତି ମଣତି କୁଆଡ଼େ ଗଲା? ସବୁ କୁଆଡ଼େ ଗଲା? କିଛି ତାର ଖାଲି ଖାଲି ଆଲୁଆନ୍ସ ହେଇଯାଉଛି ଏତିକି, ତାପରେ ଆଉ କିଛି ନାହିଁ, ଜିରୋ ଆଲୁଆନ୍ସ କିନ୍ତୁ ପ୍ରବଳ। ଖାଲି ଆମେ ଏଇଟା କରିଦେବୁ, ଆମେ ଆ କରି, ଯାହା ସିଏ କରି ଯାଇଛନ୍ତି ପୂର୍ବ ସରକାର, ଇଏ ତା ଉପରେ ଖାଲି ଚୂନ ଲିପୁଛନ୍ତି। ମାନେ କେଉଁ କଲର, ଯେଉଁ ଅରେଞ୍ଜ କଲର ଚୂନ ଆଣି ଦେଉଛନ୍ତି କେଉଁଠୁ, ସେଇଆକୁ ସବୁଆଡ଼େ ଲିପି ପକାଉଛନ୍ତି। ଆରେ ଅଯଥାରେ କାହିଁକି? ସିଏ କରିଦେଲେ ଯେମିତି ସବୁଜ ସୁନ୍ଦର ଓଡ଼ିଶା, ଇଏ କରିଦେଲେ ନିବୁଜ ସୁନ୍ଦର ଓଡ଼ିଶା। ସବୁଜ ସୁନ୍ଦର ଓଡ଼ିଶାକୁ ସେ ଗ୍ରୀନ୍ କଲର୍ କ'ଣ? ଗ୍ରୀନ୍ କଲର୍ ହେଉଛି ଗ୍ରୀନ୍ ସିଗ୍ନାଲ୍। ଗ୍ରୀନ୍ର ଅର୍ଥ ସେ ବୁଝିନାହାନ୍ତି। ସବୁଜର ଅର୍ଥ ମାନେ ପରିବେଶଟା ସୁନ୍ଦର। ଆଉ ଇଏ କରିଦେଲେ କ'ଣ? ତାକୁ ମାଟି ନେସିଦେଲେ। ମାଟିର ମୂଲ୍ୟ ବୁଝ, ମାଟି ନେସ କିଛି ନାହିଁ। ମାଟି ହେଲେ ନେସନ୍ତ, ଚୂନ ବୋଳୁଛ ଆଣିକି, ହଳଦିଆ ରଙ୍ଗ ବୋଳୁଛ। ତାରି ବାଟରେ ତମେ ବାଟେ ଓଳେଇ, ସିଏ ଓଳେଇକି ଯାଇଥିଲା, ତମେ ଅଳିଆ ଗଦା କରୁଛ। ଆଉ ପୂର୍ବ ସରକାରକୁ କ'ଣ ଦୋଷ ଦେଉଛ? ପୂର୍ବ ସରକାର ତ ଯଦି କିଛି କରିଛି, ତାର ବାହାର କର। ଆରେ ବାହାର କରିକି ସତଟା ସାମ୍ନାକୁ ଆଣିଲେ ତମେ ହେଲ ପ୍ରକୃତ ସରକାର, ଠିକ୍ ସରକାର। ତମ ସରକାରକୁ ଲଗାମ ଦିଆହେବ। ମାନେ ଯାହାକୁ କହନ୍ତି ଇଏ ହେଉଛନ୍ତି 25 ବର୍ଷର ସରକାର ଫିକା ପଡ଼ିଯିବ, ତମ ସରକାର 5 ବର୍ଷ, 5 ବର୍ଷର ସରକାର ମୁଁ ସୁନାର ମକୁଟ ପିନ୍ଧିବ।